ଆନ୍ଧ୍ର ଅଧିକାରୀ କୋଟିଆରେ ପଶି ଜନଗଣନା ପାଇଁ ପ୍ରୟାସ କରିବା ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କୋଟିଆ ବାସୀ ଆଉ ମାଉସୀଙ୍କ ସହଯୋଗ ଲୋଡୁ ନଥିବା କହିଛନ୍ତି। ଏବେ ସରକାର ତାଙ୍କୁ ସବୁ ପ୍ରକାର ସହଯୋଗରେ ସାମିଲ କରିବା ସହିତ ଦୁଃଖ ସୁଖ ବୁଝୁଛନ୍ତି। ଜନଗଣନା ଏକ ଏକକ ପ୍ରକ୍ରିୟା ଅଟେ। ଆନ୍ଧ୍ରର ଅଧିକାରୀ ଏବେ ବି କୋଟିଆରେ ପଶି ଜନଗଣନା ପାଇଁ ପ୍ରୟାସ କରୁଛନ୍ତି। ଗତକାଲି ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହୋଇଥିବା କହିଛନ୍ତି। ସେମାନେ ବିନା କାରଣରେ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ 90% କୋରାପୁଟରେ ଏବଂ 100% ଓଡ଼ିଆରେ ଜନଗଣନା ସରିଛି। ଏବେ କୋଟିଆବାସୀ ସେମାନଙ୍କୁ ପ୍ରତିବାଦ କରୁଛନ୍ତି। ପୂର୍ବ ସରକାର କୋଟିଆକୁ ଭୁଲି ଯାଇଥିବାରୁ ସ୍ଥିତି ଏଭଳି କିଛି ହୋଇଛି।
ଜନଗଣନା କାର୍ଯ୍ୟ ବସ୍ତୁତଃ ସମାପ୍ତ ହୋଇଗଲାଣି କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା। ସମସ୍ତ କୋଟିଆ ଅଞ୍ଚଳର ଯେଉଁମାନେ ନାଗରିକ, ସେମାନଙ୍କର ଜନଗଣନା କାର୍ଯ୍ୟ ସମାପ୍ତ ହୋଇସାରିଲାଣି। 5ଟା ରାଜ୍ୟ ଆସିକରି ଜନଗଣନା କରନ୍ତି ନାହିଁ। ଜନଗଣନା ଏକ ଏକକ ପ୍ରକ୍ରିୟା, ଯେଉଁଥିରେ ଲୋକଙ୍କର ନାଁ ସବୁ ପଞ୍ଜୀକରଣ ହୋଇଥାଏ, ପରିବାର ନାଁ ପଞ୍ଜୀକରଣ ହୋଇଥାଏ। ତେଣୁ ଆଗରୁ ଯେଉଁ ପ୍ରୟାସ କରିଥିଲେ, ସେଥିରେ କୋଟିଆ ଅଞ୍ଚଳର, ପଟାଙ୍ଗୀ ଅଞ୍ଚଳର ପ୍ରଶାସନିକ ଅଧିକାରୀମାନେ ଏବଂ ଲୋକମାନେ ତାଙ୍କୁ ସୀମାରୁ ବାହାର କରିଦେଇଥିଲେ। ଏବେ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ଗତକାଲି ମଧ୍ୟ ମୋର କଲେକ୍ଟର ଏବଂ କଲେକ୍ଟର କୋରାପୁଟ ଏବଂ RDC southern division ଉଭୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେଠି ମଧ୍ୟ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଏମାନେ ବିନା କାରଣରେ ପ୍ରୟାସ କରୁଛନ୍ତି ଏବଂ ବାରମ୍ବାର କୋଟିଆ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଯେଉଁ କାମ ପାଇଁ ସେମାନେ ଆସିବାର ବାହାନା ଖୋଜୁଛନ୍ତି, ସେ କାମ କୋଟିଆ ପଞ୍ଚାୟତରେ ଏବଂ କୋରାପୁଟ ଜିଲ୍ଲାରେ ବସ୍ତୁତ ସମାପ୍ତ ହୋଇସାରିଲାଣି। 90% ଉର୍ଦ୍ଧ୍ୱ କୋରାପୁଟରେ ଜିଲ୍ଲାରେ ଏବଂ 100% କୋଟିଆ ଅଞ୍ଚଳରେ ଜନଗଣନା ସମାପ୍ତ ହୋଇସାରିଲାଣି।